ଭାରତୀୟ ଜନତା ପାର୍ଟି ଆମକୁ ଶିଖେଇଛି, ପ୍ରଥମେ ନେସନ, ତାପରେ ପାର୍ଟି, ତାପରେ ବ୍ୟକ୍ତି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ସଦା ସର୍ବଦା ରାଷ୍ଟ୍ରହିତ ପାଇଁ ଏବଂ ଓଡ଼ିଶା ରାଜ୍ୟର ହିତ ପାଇଁ କାର୍ଯ୍ୟ କରୁଅଛି ଲମ୍ବା ସମୟ ଧରିକିରି। ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମେଣ୍ଟର ଚର୍ଚ୍ଚା ସାରା ଓଡ଼ିଶାରେ ଚାଲିଛି। ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ଆଜି ଆପଣମାନଙ୍କର ସାମ୍ନାରେ କହିଲେ ଯେ ଭାରତୀୟ ଜନତା ପାର୍ଟି 147ଟି ବିଧାନସଭା ଏବଂ 21ଟି ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବ ଏବଂ ଆଗାମୀ ଦିନରେ ଯାହା ଲୋକେ ଚାହୁଁଛନ୍ତି, 25 ବର୍ଷର ଗୋଟିଏ ଶାସନକୁ ପତନ କରିବା ପାଇଁ ଲୋକଙ୍କ ମନ ଭିତରେ ଆକ୍ରୋଶ ଅଛି ଯେ ଗୋଟେ ଶାସନ ପରିବର୍ତ୍ତନ ହେବ, ଓଡ଼ିଶାରେ ନୂଆ ଶାସନ ହେବ। ଏବଂ ଲୋକଙ୍କର ଆସ୍ଥା, ଭରସା, ବିଶ୍ୱାସକୁ ଦେଖିକି ମନମୋହନ ସାମଲ ଘୋଷଣା କରିସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏକାକୀ ଓଡ଼ିଶାରେ ନିର୍ବାଚନ ଲଢ଼ିବ, ନରେନ୍ଦ୍ର ମୋଦିଙ୍କର ଛବିକୁ ନେଇକି ଲଢ଼ିବ। ଓଡ଼ିଶାର ଲୋକେ ଯେଉଁ ପରିବର୍ତ୍ତନ ପାଇଁ ମନ ବନାଇ ସାରିଲେଣି, ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ ପରେ ପରେ ଓଡ଼ିଶାରେ ଏକାକୀ ସରକାର ଗଢ଼ିବାକୁ ଯାଉଛି। ଦେଖନ୍ତୁ, ମନମୋହନ ସାମଲଙ୍କର ଯେଉଁ ବକ୍ତବ୍ୟ ରାଜ୍ୟ ସଭାପତି ଦେଲେ, ସେଥିରୁ ସ୍ପଷ୍ଟ ହେଇଗଲା। ସେ କହିଲେ ଯେ ଆମେ ଏକାକୀ ଲଢ଼ିବୁ, ଏକାକୀ ସରକାର ଗଢ଼ିବୁ। ଅର୍ଥ ଆପଣ କୌଣସି ଦଳର ବିନା ସହାୟତାରେ ସରକାର ଗଢ଼ିବ ଅର୍ଥ ମେଣ୍ଟ ହେବ ନାହିଁ। ଏକାକୀ ସରକାର ଗଢ଼ିଲେ, ଯଦି ମେଣ୍ଟ ହେଲେ ତ ମେଣ୍ଟ ସରକାର ହେବ। ମନମୋହନ ସାମଲ ରାଜ୍ୟ ସଭାପତି କହିସାରିଛନ୍ତି ଆମେ ଏକାକୀ ସରକାର ଗଢ଼ିବୁ। ଏହାର ଅର୍ଥ ଆପଣ ବୁଝନ୍ତୁ ମେଣ୍ଟ ହେବ କି ନାହିଁ। ନା ଏକାକୀ ଲଢ଼ିବେ ବୋଲେ ଆପଣ ଯଦି ବିଧାନସଭାରେ ମେଣ୍ଟ ନ ହେବ, ଲୋକସଭାରେ ମେଣ୍ଟ ହେବ କି? ସମ୍ଭବ ନୁହଁ। ସେଇଥିପାଇଁ ରାଜ୍ୟ ସଭାପତି ନିଶ୍ଚିତ ରୂପେ କେନ୍ଦ୍ର ନେତୃତ୍ୱ ସହ ଆଲୋଚନା, ବିଚାର ବିମର୍ଶ କରିକି ଆଜି ଘୋଷଣା କରିଛନ୍ତି ଭାରତୀୟ ଜନତା ପାର୍ଟି ଏକାକୀ ଓଡ଼ିଶାରେ ଲଢ଼ିବ। ଓଡ଼ିଶାର ଲୋକେ ଯେଉଁ ପରିବର୍ତ୍ତନର ହାବା ସାରା ଓଡ଼ିଶାରେ ବହୁଛି, ଗୋଟେ ସରକାରକୁ ପରିବର୍ତ୍ତନ କରିବେ। ଲୋକଙ୍କର ଆସ୍ଥା, ଭରସା, ବିଶ୍ୱାସରେ ଭାରତୀୟ ଜନତା ପାର୍ଟି ଏକାକୀ ଓଡ଼ିଶାରେ ସରକାର ଗଠିବ।